ନୀଳଗିରି ଉପଖଣ୍ଡ ଅଧୀନରେ ଥିବା ଜୟପୁର ପଞ୍ଚାୟତର ଡାଲିଙ୍ଗା ଗ୍ରାମରେ ଦୀର୍ଘ ଦିନ ଧରି ବିଦ୍ୟୁତ୍ ତାର ଛିଣ୍ଡିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଫନି ପରେ ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ୍ ଖୁଣ୍ଟକୁ ସଜାଡ଼ିବା ପାଇଁ ଏସ୍ଡିଓ ଓ ଜେଇଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ଯେ ଯଥାଶୀଘ୍ର ଏହି କାର୍ଯ୍ୟକୁ ମରାମତି କରା ନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେବେ ଗ୍ରାମବାସୀ। କିଛି ତଥ୍ୟ ସଂଗ୍ରହ ହୋଇଛି, ଯାହା ଗ୍ରାମବାସୀଙ୍କ ବାସଗୃହ ଉପରେ ଏବଂ ମୁଣ୍ଡ ଉପରେ ଯାଇଥିବାର ପ୍ରମାଣ ମିଳିବା ସହିତ ଗତ କିଛି ଦିନ ତଳେ ଗୋଟିଏ ଡମ୍ଫର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାଯାଇଥିଲା। ତେବେ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି।
ମୋ ନାଁ ଅନିରୁଦ୍ଧ ମଲ୍ଲିକ।
ଏ ଯେଉଁ ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁ ଲାଇନ୍ର ସମସ୍ୟା, ଇଏ ଆଜିକାର ସମସ୍ୟା ନା ଏଇ ଯେଉଁ ଅମ୍ଫନ ପରେ ପରେ ସମସ୍ୟା ହେଇଛି?
ନା, ଇଏ ତ ଅମ୍ଫନ ଆଗରୁ ଯେଉଁ ଆମର ଫନି ଆସିଥିଲା, ସେ ଫନି ଟାଇମ୍ରୁ କିଛି ପୁଲ୍ ଆମର ଭାଙ୍ଗି ଯାଇଥିଲା, ଆଉ ଗଛ ବି ଗଡ଼ିକି କିଛି ତାର ଫାର ବି ସବୁ ଛିଣ୍ଡି ଛିଣ୍ଡା ଯାଇଥିଲା। ଆଉ ସେଇଦିନଠୁ ଆମେ କମ୍ପ୍ଲେନ୍ ବି କରିଥିଲେ, ତାପରେ ବି କିଛି ତା କାମ ହେଇପାରିଲା ନାହିଁ। ତାପରେ ବି ଏବେ ଯେଉଁ ଅମ୍ଫନ ଆସିଲା, ଏବେ ଆହୁରି ମାନେ ଅଧିକ ମାତ୍ରାରେ ସବୁ ତାର ଫାର ସବୁ ଛିଡ଼ି ଛିଡ଼ାକି ସବୁ ଚାରିଆଡ଼େ ବାଟଘାଟରେ ଉଡ଼ିଛି, ଗାଡ଼ି ଫାଡ଼ି ଆସିଲା ସବୁ ଲାଗୁଛି।
ଏ ବାବଦରେ ଜେଇ, ଏସ୍ଡିଓଙ୍କୁ ବା ଆପଣଙ୍କ ଯିଏ ଲାଇନମ୍ୟାନ୍ ଅଛନ୍ତି ଜଣେଇଛନ୍ତି?
ସମସ୍ତଙ୍କୁ ଜଣା ହେଇଛି, ଆପ୍ଲିକେସନ୍ ବି ଦିଆହେଇଛି।
କ'ଣ କହୁଛନ୍ତି ସେମାନେ?
ସେମାନେ କ'ଣ କହୁଛନ୍ତି ଯେ ଉପଡ଼ା ଉପୁଡ଼ି ହେବ, ପୋତାପୋତି ହେବ, ସେଥିପାଇଁ କିଛି ପଇସା ପତ୍ର ଲାଗିବ ଇଏ ସେ, ତ ସେଥିପାଇଁ ଅଟକି ରହିଛି। ଆଉ
କ'ଣ ହେଇଛି ଏ ଯେଉଁ ଆପଣଙ୍କ ଗ୍ରାମର ଯେଉଁ ଲାଇନ୍ ପାଇଁ ଯେଉଁ ଆଜି ସମସ୍ୟା ହେଇଛି, କ'ଣ ହେଇଛି?
ଏ ଯେଉଁ ଫନି ପାଖରୁ ଲାଇନ୍ ଛିଡ଼ିକି ରହିଲାଣି, ଖୁଣ୍ଟ ଛିଡ଼ିକି ରହିଲାଣି। ଆମେ ବାରମ୍ବାର ଲାଇନ୍ ବାଲାଙ୍କୁ କହୁଛେ, ଯାଇକି ଅଫିସରେ ଦରଖାସ୍ତ ଦେଉଛେ, ଏସ୍ଡିଓଙ୍କୁ କହୁଛେ, ଜେଇଙ୍କୁ କହୁଛେ। ଜେଇ କହିଲା ଠିକ୍ ଅଛି, ଆମେ ଇନକ୍ୱାରି କରି ଦେଖିବୁ କ'ଣ ହେଇଛି, କିଛି କରୁଛି। ଏଇ ଯେଉଁ ଗଲା ଅମ୍ଫନ ପରେ ଆମେ ଯାଇଲୁ, କହିଲେ ଯେ ଏଠିକି ଚାରିଟା ପୁଲ୍ ଯିବ, ତେଣୁ ଚାରିଟା ପୁଲ୍ ଗଲେ ଗଡ଼ିଆମାଳ ପଡ଼ିଛି କି ନୀଳଗିରିର ପୁଲ୍ ପଡ଼ିଛି, ତା ଖର୍ଚ୍ଚ ଦେଇକି ତୁମେ ନେଇକି ନିଜେ ଯିବ। ତାପରେ ତାର ଦେଇକି ଆସିବ କେଉଁଠୁ? କାହାଳିଆରୁ କେବୁଲ ଆସିବ କାହାଳିଆରୁ, ସେ କାହାଳିଆର ଯେତିକି ତାର ଲାଗିବ ତା ଖର୍ଚ୍ଚ ତୁମେ ଦେବ। ଆମେ ତାକୁ ଯେତେବେଳେ ମାଗିଲେ କେତେ ଖର୍ଚ୍ଚ ଦେବା, ଏଟା ପରେ ଡିପାର୍ଟମେଣ୍ଟ କାମ କରିବ, କଣ୍ଟ୍ରାକ୍ଟର ନେଇକି ଡିପାର୍ଟମେଣ୍ଟ କାମ କରିବା ତ ଆମେ ଆଗରୁ ଶୁଣି ଆସିଥିଲୁ। କହିଲା ସେସବୁ ବର୍ତ୍ତମାନ ଇଏ ଯେଉଁ ଲକଡାଉନ୍ ହେଇଛି, ଲକଡାଉନ୍ରେ କେହି କାମ କରୁନାହାନ୍ତି, ତେଣୁ ତୁମେ ଟଙ୍କା ଦିଅ କାମ ହେବ, ନହେଲେ ନାହିଁ ସେଇ ରଙ୍ଗ ପଡ଼ିଯିବ। ଆମେ ସେଇଟା ଶୁଣିବାର ନାହିଁ କି କିଛି କରିବାର ନାହିଁ, ଉଠାନ୍ତେ କେହି ଡିପାର୍ଟମେଣ୍ଟ କାମ କରୁନାହାନ୍ତି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।